ମୁଁ ଯଦି ଗୋଟେ ଅନେଷ୍ଟ କଥା କହିବି, ମୋତେ ଡାଏରୀ ଦେଖିକି ପୁରା ଗୋଟେ ଟେଲି ମୁଭି ପରି ଫିଲ୍ ହେଲା। Hello, what's up guys, welcome my YouTube channel The Odia Creator. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ୟୁଟ୍ୟୁବ୍ ଖୋଲିଦେବେ ଯଦି ଖାଲି ଛକି ଶୂନରେ ରିଭ୍ୟୁ ଦେଖିବାକୁ ମିଳିବ, ଆଉ କିଛି କିଛି ଶିକାର ରିଭ୍ୟୁ ଦେଇଛନ୍ତି, ହେଲେ ଡାଏରୀର ରିଭ୍ୟୁ କେହି ଦେଇନାହାନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଡାଏରୀ ବିଷୟରେ ଡିସ୍କସନ୍ କରିଦେବା। ହଁ, ଦେଇଛନ୍ତି କିନ୍ତୁ ବହୁତ କମ୍ ଦେଇଛନ୍ତି, ତ ସେଥିପାଇଁ ଭାବିଲି ଡିସ୍କସନ୍ କରିଦେବା। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଡାଏରୀର ଜେନର ବହୁତ ଅଲଗା ଏ ଦୁଇଟା ମୁଭି ଭିତରୁ। ଏଇ ଦୁଇଟା ମୁଭିର ଜେନର ଯଦି ଦେଖିବା, crime, suspense, thriller, court drama, investigation, ଏଇ ଟାଇପ୍ର ଷ୍ଟୋରି ସବୁ ବେଷ୍ଟ ଅଛି, କିନ୍ତୁ ଏଥିରେ ନାହିଁ। ଏଥିରେ ଯଦି କହିବାକୁ ଗଲେ ଫ୍ୟାମିଲି, ରୋମାଣ୍ଟିକ୍ ଆଉ ଗୋଟେ ଫ୍ୟାମିଲି ଡ୍ରାମା ମୁଭି ଅଛି। ତ ଆକୁ ଏଇ ଦୁଇଟା ସହ କମ୍ପେୟାର କରିବାନି, ଅଲଗା ଆର ରିଭ୍ୟୁ କରିବା। ମୁଁ ଯଦି ଗୋଟେ ଅନେଷ୍ଟ କଥା କହିବି, ମୋତେ ଡାଏରୀ ଦେଖିକି ପୁରା ଗୋଟେ ଟେଲି ମୁଭି ପରି ଫିଲ୍ ହେଲା। ଟେଲି ମୁଭି ମୁଁ କ'ଣ ପାଇଁ କହିଲି, ଏଇ ମୁଭିକୁ ହେଟ୍ ସ୍ପ୍ରେଡ୍ କରୁଛି, ନେଗେଟିଭ୍ କଥା କହୁଛି, ତା ଆଗରୁ ଗୋଟେ ଶୁଣି ଦିଅନ୍ତୁ। ଟେଲି ମୁଭିରେ ମୋଷ୍ଟ ଆମକୁ କ'ଣ ଦେଖିବାକୁ ମିଳେ? ଗୋଟେ ନର୍ମାଲ୍ ଷ୍ଟୋରି ଥାଏ, ଫ୍ୟାମିଲି ଡ୍ରାମା ଥାଏ, ଲଭ୍ ଷ୍ଟୋରି ଥାଏ, ରୋମାଣ୍ଟିକ୍ ଆଙ୍ଗେଲ୍ ଥାଏ, ଓ ନା ଏଇସବୁ ଜିନିଷ ଆମକୁ ଟେଲି ମୁଭିରେ ଦେଖିବାକୁ ମିଳେ, ଯାହା କିଛି ଆମକୁ ଡାଏରୀରେ ହିଁ ଦେଖିବାକୁ ମିଳୁଛି। ତ ସେଥିପାଇଁ ଗୋଟେ one type of tele movie ହିଁ କହିଲି। ହେଲେ ଟେଲି ମୁଭିରେ କ'ଣ ଥାଏ? ବହୁତ ଚିପ୍ ଜିନିଷ ବ୍ୟବହାର ହେଇଥାଏ, ସେ କ୍ୟାମେରା ହଉ କି ଏନିଥିଙ୍ଗ, ବହୁତ ଚିପ୍ କାମ କହିବାକୁ ଗଲେ ହେଇଥାଏ। ହେଲେ ଏଥିରେ ଦେଖିବାକୁ ମିଳିବନି, ଏଥିରେ ବହୁତ ଭଲ କାମ ହେଇଛି। ସେ କ୍ୟାମେରା ୱାର୍କ ହଉ କି ସିନେମାଟୋଗ୍ରାଫି ହଉ କି କଲର୍ ଗ୍ରେଡ଼ିଂ ହଉ, ବହୁତ ହି ଭଲ ଦେଖିବାକୁ ମିଳିବ। ଆଉ ଡାଏରୀ ଯେ ଆମେ ଗୋଟେ କଥା କହିବା, ଏଥିରେ କିଛି ଫ୍ୟାମିଲି ସିନ୍ସ ଦେଖିବାକୁ ମିଳିବ, ଆଉ କିଛି କମେଡ଼ି ପାର୍ଟ ରହିବ, ଆଉ କିଛି ଆକ୍ସନ୍ ସିନ୍ସ ରହିବ। ଆକ୍ସନ୍ ସିନ୍ସ କଥା ଯଦି ଆମେ କହିବା, ଆମେ ତ ସବୁ ସାଉଥ୍ ମୁଭି 2013, 14, 15 ଏଇ ଟାଇମ୍ରେ ସବୁ ସାଉଥ୍ ମୁଭି ଦେଖିଥିବ। ସେଥିରେ ଯେମିତି ସବୁ ଆକ୍ସନ୍ ସିନ୍ ଥାଏ, ଇଏ ମାରିବ ଉଡ଼ିଯିବ ଢୁମ୍ ଢାମ୍ ଥିନ୍ସ, ସେଇ ଟାଇପ୍ର କିଛି ଆକ୍ସନ୍ ସିନ୍ସ ଦେଖିବାକୁ ମିଳିବ। ହଁ, ଭଲ ଲାଗିବ, କହିବାକୁ ଗଲେ ଚଳେଇ ହେଇଯିବ, ସେତେ ବି ଖରାପ ହେଇନାହିଁ। ଆଉ ଯଦି କମେଡ଼ି ପାର୍ଟ ଅଛି ତ ଜାଣିଥିବେ ଆମର ମହାପ୍ରସାଦ ଅଛି, ଆଉ ଆମର ଭକ୍ତ ଭାଇ ଅଛନ୍ତି, ଯିଏ ଆମର ଗେଡ଼ା ଭାଇ ଅଛନ୍ତି, ଗେଡ଼ା ନା। ତ କମେଡ଼ି ପାର୍ଟ ବି ଆମକୁ ବହୁତ ଭଲ ଲାଗିବ, ହସ ବି ଲାଗିବ। ଇଏ ରହିଲା ତାଙ୍କର ଫ୍ୟାମିଲି ସିନ୍ସ ଦେଖେଇବେ, ହଁ ସେଟା ବି ଗୋଟେ ଚଳିଲା ପରି। ହେଲେ ଯେମିତି ଆମେ ଭାବୁଥିଲେ ଗୋଟେ ହଠାତ୍ ମୁଭି ଆନାଉନ୍ସମେଣ୍ଟ ହେଇଗଲା, ମୁଭି ବହୁତ ଖରାପ ଥିବ, ଏଇଆ ହେଇଥିବ ସେୟା ହେଇଥିବ, ନା ସେତେ ବି ଖରାପ ହେଇନି, ମୁଭି ଚଳିବ। ମୁଁ ଆକୁ ଏମିତି କହୁଛି ତା ମାନେ ଯେ ଛକି ଶୂନ ଶିକାରଠୁ ବେଟର୍ ଅଛି, ନା ନା, ଏଇ ମାନେ ଡାଏରୀଠୁ ଛକି ଶୂନ ଆଣ୍ଡ ଶିକାର ଫାର୍ ଫାର୍ ବେଟର୍ ଅଛି। ହେଲେ ଇଏ ଯେଉଁ କାମ ବହୁତ କହିବାକୁ ଗଲେ ଏଇ ମୁଭିରେ ଏତେ ଆସିବାର ନଥିଲା, ହଠାତ୍ ଆନାଉନ୍ସମେଣ୍ଟ ହେଲା, ମେ ବି କିଛି ତରବରରେ କରିଥିବେ, କିଛି ଖରାପ ହେଇଯାଇଥିବ, ନା ଭଲ ଦେଖିବାକୁ ମିଳିବ, ମାନେ ସେତେ ଭଲ ନୁହେଁ, ଚଳେଇ ହେଇଯିବ। ତ ଯେହେତୁ ଆମ ପରି ପିଲାଙ୍କୁ କିଛି ଭଲ ନ ଲାଗିପାରେ, ହେଲେ ଫ୍ୟାମିଲି ଅଡ଼ିଏନ୍ସକୁ ଭଲ ଲାଗିବ, କାହିଁକିନା ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ ହିଁ ମୁଭି ହେଇଛି। ତ ଯଦି ବି ଆପଣ ଚାହୁଁଛନ୍ତି ଏଇ ମୁଭି ଦେଖିବାକୁ ତ ଦେଖିପାରିବେ, କିନ୍ତୁ ଆଠୁ ବେଟର୍ ଛକି ଶୂନ ହିଁ ରହିବ, ଛକି ଶୂନଠୁ ବେଟର୍ ଶିକାର ହିଁ ରହିବ। ରିଭ୍ୟୁ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।